କାହିଁକି ମିଳିପାରୁନି ପ୍ରାଣୀ ସହାୟତା କେନ୍ଦ୍ରରେ ପ୍ରାଣୀ ଚିକିତ୍ସା? ଏହି ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପ୍ରାଣୀ ସହାୟତା କେନ୍ଦ୍ରରେ ପ୍ରାଣୀ ଚିକିତ୍ସକ ନଥିବାରୁ ସ୍ଥାନୀୟ ଚାରିଗୋଟି ପଞ୍ଚାୟତ ଅଞ୍ଚଳରେ ଗୋପାଳକମାନେ ଗୃହପାଳିତ ପଶୁ ଚିକିତ୍ସା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାତକ କୃମି ରୋଗରେ ବହୁ ସଂଖ୍ୟକ ଗୋରୁ ମୃତ୍ୟୁମୁଖରେ ପଡ଼ିଲେଣି, ଆଉ କେତେକ ମୃତ୍ୟୁ ଅପେକ୍ଷାରେ ପଡ଼ି ରହିଛନ୍ତି। ଏଥିପୂର୍ବରୁ ଚର୍ମବିଣ୍ଡି ରୋଗରେ କେତେକ ଗୋରୁଗାଈ ପ୍ରାଣ ହରାଇଥିଲେ ମଧ୍ୟ ଏବେ ବି କେତେକଙ୍କର ଘା ଶୁଖିନାହିଁ। ଆବଶ୍ୟକୀୟ ଔଷଧ ଓ ଚିକିତ୍ସା ସେବା ସରକାରଙ୍କ ପକ୍ଷରୁ ମିଳୁନାହିଁ। ଆସନ୍ତୁ ଶୁଣିବା ୟାକୁ ନେଇ କ'ଣ କହୁଛନ୍ତି ଗୋ ଚାଷୀମାନେ।
ଆଉ ଡକ୍ଟର ନାହାନ୍ତି, ଇଏ ମେଡ଼ିକାଲ ବି ଉଠିଯାଉ। ଆମେ ଯେଉଁ ହଇରାଣ ହେଲୁଣି, ଗୋଟେ କାହାକୁ ପାଉନୁ, ଯାହାକୁ ଦେଖୁଛୁ ଚାରିଆଡ଼େ ବୁଲିଲୁଣି, ଡକ୍ଟର ଗୋଟେ ନାହିଁ। ଯିଏ ଡକ୍ଟର ଅଛନ୍ତି ଇଏ ବୁଲା ଗୁଡ଼ାକ କିଛି ନାହାନ୍ତି, ତାଙ୍କର ଜାଣିନାହାନ୍ତି। ସେ ଦିନ ଇଞ୍ଜେକ୍ସନ୍ ଦେଉଛନ୍ତି, ଦିନ ଗୋରୁ ମରୁଛନ୍ତି, ଛେଳି ମେଣ୍ଢା ମରୁଛନ୍ତି।
ନା, ଅଭିଯୋଗ ଆହୁରି ଆସୁଛି।
ଆହୁରି ଆଉ ମେଡ଼ିସିନ କିଛି ନାହିଁ କହୁଛନ୍ତି।
ମେଡିସିନ ଆସୁଛି, ମେଡିସିନ।
ମେଡ଼ିକାଲ ତ ଖୋଲା ହେଉନି, ଆଉ ମେଡ଼ିସିନ ଆସିବ କେଉଁଠୁ?
ଇଏ ପାଇଁ କାହା ଆଜ୍ଞା, ଏଠି କାହିଁକି ଆସିଥିଲେ?
ଅରବିନ୍ଦ ମହାନ୍ତି। ମୁଁ ପ୍ରାକ୍ଟିସ୍ କରୁଛି, ଏମିତି ଆସିଥିଲୁ ଏଠି ମେଡ଼ିକାଲକୁ।
ଆଚ୍ଛା, ଆମେ ଖବର ପାଇଛୁ, ବର୍ତ୍ତମାନ ଆମ ପାଖରେ କମ୍ପ୍ଲେନ୍ ଆସି ପହଞ୍ଚୁଛି ଯେ ପ୍ରୀତିପୁର ଆପଣଙ୍କର ଭେଟନାରୀ ମେଡ଼ିକାଲରେ ଡକ୍ଟର ନାହାନ୍ତି, ମେଡିସିନ ନାହିଁ, ନାଇଁ ନାଇଁ ଅବସ୍ଥା ଚାଲିଛି। ଏ ବିଷୟରେ ଆପଣଙ୍କ ମତାମତ?
ଆଜ୍ଞା, ଡକ୍ଟର ଯିଏ ଚାର୍ଜରେ ଅଛନ୍ତି ସେଠି ବରପଦା ଚାର୍ଜରେ ଅଛନ୍ତି, ଏଠି ଚାର୍ଜରେ ଅଛନ୍ତି। ସେ ସପ୍ତାହରେ 3 ଦିନ ଆସୁଛନ୍ତି ଏଠିକି, 3 ଦିନ ଆସୁଛନ୍ତି, 3 ଦିନ ସେଠି ଡ୍ୟୁଟି କରୁଛନ୍ତି। ଆଉ ଏଠି ଆଜି ଆସିନାହାନ୍ତି। ଆଉ
ଲୋକ କମ୍ପ୍ଲେନ୍ ଆସୁଛି, ତାଙ୍କ ମେଡିସିନ ବି ନାହିଁ ଡକ୍ଟର।
ମେଡ଼ିସିନ ଆଜ୍ଞା, ଯାହା କୃମି ଔଷଧ ଆଉ ଅନ୍ୟାନ୍ୟ ଯାହା ଆସୁଛି, ଯେତିକି ଆସୁଛି, ପାଉଡ଼ର ଫାଉଡ଼ର ଯାହା ଆସୁଛି, ଆମେ ଯେତିକି ପାରୁଛୁ ସେତିକି ଦେଉଛୁ ଏଠି। ଆଉ ଖାଲି ଆଜ୍ଞା, ଡ୍ରେସିଂ ପାଉଡ଼ର ଆଉ କ'ଣ ଅଛି, ଯାହା ଅଛି ଆମେ ଯେତିକି ସେତିକି ଦେଉଛୁ, ଆଉ ଅଧିକା ତ କିଛି ନାହିଁ।
କୌଣସି ମେଡିସିନ ଏଠି ଆଭେଲେବଲ
ଆଉ ଏଇ ପାଇଁ ଆମେ ଏଇ ବି କରୁଛୁ ଏଠି ଇନସେମିନେସନ୍ ଯେଉଁ।
କେତେ ଦିନ ହେଲା ଡକ୍ଟର ନାହାନ୍ତି?
ଡକ୍ଟର ପ୍ରାୟ 6-7 ମାସ ହେବ ଏବେ ବୋଧେ ନାହାନ୍ତି, 2 ବର୍ଷ ନାଇଁ ଇଏ ଥିଲେ, ବର୍ଷେ ହେଇଯିବ ନାହାନ୍ତି।
ଆଚ୍ଛା, ଖବର ମିଳୁଛି କ'ଣ ଡକ୍ଟର ଏଠି ଆପଏଣ୍ଟମେଣ୍ଟ ଅଛନ୍ତି କିନ୍ତୁ ଡ୍ୟୁଟିରେ ଆସୁନାହାନ୍ତି?
ନା, ଆପଏଣ୍ଟମେଣ୍ଟ କେହି ନା ଅଛନ୍ତି ଯେ ସେ 3 ଦିନ ଡ୍ୟୁଟି ଆସୁଛନ୍ତି ନା। ଏଠି ଆପଏଣ୍ଟମେଣ୍ଟ କେହି ନାହାନ୍ତି, ଏଠି ଚାର୍ଜରେ ଅଛନ୍ତି। ଏଠି ବରପଦା ହେଲା ଯିଏ ଚାର୍ଜ ଅଛନ୍ତି, ସେ 3 ଦିନ ଆସୁଛନ୍ତି ଆଉ 3 ଦିନ ସେଠି ଡ୍ୟୁଟି କରୁଛନ୍ତି ଆଉ।
3 ଦିନ ଏଠି ଆସୁଛନ୍ତି?
ହଁ।
ଆଚ୍ଛା, ମେଡିକାଲ ଏ ଆଖପାଖରେ ପଶୁ ବର୍ତ୍ତମାନ ଯୋଉଟା ଗୋରୁମାନଙ୍କ ଉପରେ ବହୁତ ବଡ଼ ଅସୁବିଧା ହେଇଛି, ରୋଗରେ ପଡୁଛନ୍ତି।
ଆଜ୍ଞା।
ତାଙ୍କ ପାଇଁ ଆପଣଙ୍କର କଣଟା ପଶୁ ଡାକ୍ତରଖାନା ଏଠି ରହିକି ଏ ଏରିଆରେ 5-10
ଆଜ୍ଞା, ଯାହା ଆମେମାନେ ଅଛୁ, ଯାହା ଆମେ ସହଯୋଗ ସହ ଇଏ କରୁଛୁ, ଟ୍ରିଟମେଣ୍ଟ କରୁଛୁ, ଏଗୁଡ଼ାକ ସବୁ କରୁଛୁ ଆମେ ବୁଲିକି ଆଉ।
ଟୀକା ସେଭଳିଆ କିଛି?
ଟୀକା ଦିଆହେଇଛି, ହଁ, ଟୀକା ବ୍ୟବସ୍ଥା ଦିଆହେଇଛି, ଟୀକା ଭ୍ୟାକ୍ସିନେସନ୍ ହେଇଛି।
ଆପଣ ଗାଁକୁ ଗାଁ ଯାଇ
ଗାଁ ଗାଁ ଟୀକା ଭ୍ୟାକ୍ସିନେସନ୍ କରୁଛୁ।
ଆସୁନି, ବହୁତ ଆମେ ହଇରାଣ ହେଉଛୁ। ଗାଈ ଗୋରୁ ଆମର ସବୁ ଅଛି, କିନ୍ତୁ ଡାକ୍ତର ଏଠି ନାହାନ୍ତି, କିଛି ମେଡ଼ିସିନ ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଗାଈ ଗୋରୁ ଆମର ବହୁତ ଅଛି ଏଠି, ସମସ୍ତେ ହଇରାଣ ହେଉଛୁ। ଆଉ ଗୋଟେ ନିହାତି ବାଉଣ୍ଡ୍ରିଂ ବି ଦରକାର ଏଠି। ବାଉଣ୍ଡ୍ରିଂଟା ମୁଖ୍ୟ। ବାଉଣ୍ଡ୍ରିଂ ହେଲେ ଆଉ ଡାକ୍ତର ରହିଲେ। ଆମେ ତ ଏଠି ବହୁତ ଡାକ୍ତରକୁ ଆଗରୁ ଦେଖୁଥିଲୁ, ଏଇ 5-7 ବର୍ଷ ହେଲାଣି ଏଠି ଡାକ୍ତର
ନଷ୍ଟ ହେଇଗଲେଣି। ଏ ରୋଗ ଆସିଲା, କହିଲେ ଯେ ଏଥିପାଇଁ ନାହିଁ, ଇଞ୍ଜେକ୍ସନ୍ ନାହିଁ, ଔଷଧ ନାହିଁ, ଡାକ୍ତର ତ ନାହାନ୍ତି, ଆମେ କ'ଣ କରିବୁ? ଆଉ କେଉଁଠି ଗଲେ ବିଞ୍ଝାରପୁର ଯିବୁ କି କେଉଁଠି ଯାଜପୁର ଯିବୁ? ଆମର ତ ପରିସ୍ଥିତି ଭଲ ନାହିଁ, ଆମେ ଜମିବାଡ଼ି ନାହିଁ, ଆମେ ଗୋରୁ ଗାଈ ହେଲେ ଆମେ ଚଳିବୁ, ଆଉ ଗୋରୁ ଗାଈ ତ ନଷ୍ଟ ହେଲା।
ବାଧ୍ୟ ହୋଇ ଘରୋଇ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଇ ଖର୍ଚ୍ଚାନ୍ତ ହେଉଛନ୍ତି ଗୋଚାଷୀମାନେ। ରୋଗାକ୍ରାନ୍ତ ଗାଈ ଗୋରୁଙ୍କୁ ଚିକିତ୍ସା ସେବା ଓ ମୃତ ଗାଈ ବାବଦ କ୍ଷତିପୂରଣ ସରକାର ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କେଇଟା ଗାଈ ମରିଲେଣି?
ଏ ଗୋରୁ ତ ଆମ ଗାଁରେ ତିନି ଚାରିଟା ଗୋରୁ ମରିଗଲେଣି। ଚର୍ମ ବିଣ୍ଡି ହେଇଥିଲା ଇଏ, ପୁଣି ତାପରେ ଯେଉଁ ହେଲା ଆମର କୃମି ରୋଗ ହେଉଛି। 6 ମାସ ହେଲା ବର୍ଷା ନାହିଁ, ଘାସ କମୁ ନାହିଁ, ସବୁଜ ଘାସ ଅଭାବରୁ ଗୋରୁଙ୍କୁ ସବୁ କୃମି ରୋଗ ହେଉଛି। ଆଉ ଡାକ୍ତରଖାନାର କୌଣସି ବ୍ୟବସ୍ଥା ନାହିଁ। ପ୍ରାଣୀ ସହାୟତା କେନ୍ଦ୍ର ଆମ ପ୍ରୀତିପୁରରେ ଅଛି, ସେଠି କୌଣସି ଷ୍ଟାଫ୍ ନାହାନ୍ତି। 2-3 ମାସ ହେବ। ବାହାରୁ ଡାକ୍ତର ଆଣି ଔଷଧ ଦେଉଛି ଗୋରୁ ଗାଈକି। କୃମି ରୋଗ ପାଇଁ 250 ଟଙ୍କା ଯାଉଛି ଗୋରୁ ଗୋଟା, ସେମାନେ ନେଉଛନ୍ତି।
ଆଗାମୀ ଦିନ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ସରକାର ଯଦି କାହାର ପ୍ରତିକାର କିଛି ନ କରନ୍ତି, ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିମୁ, ଭୋଟ ଦେବୁ ନାହିଁ।
ପ୍ରଶାସନ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଶାସନ ଯେଉଁ ଗୋରୁ ଗାଈ ମରିଗଲେ ଆ ଭିତରେ ତା କ୍ଷତିପୂରଣ ସବୁ ଦିଅନ୍ତୁ, ଗୋ ଚାଷୀମାନଙ୍କୁ ରିହାତି ଦିଅନ୍ତୁ, 5-5 ହଜାର ମାସକୁ ଦିଅନ୍ତୁ ସେମାନଙ୍କୁ ଚଳିବା ପାଇଁ।
ମୋତେ 5000 ଟଙ୍କା ପେନ୍ସନ୍ ଦିଅନ୍ତୁ। ମୁଁ ଗୁରୁଙ୍କ ଉପରେ ମୁଁ ନିର୍ଭର କରେ, ମୋର ଆଉ କିଛି ରୋଜଗାର ନାହିଁ।
Bureau report, news 8 Odisha.